+2 ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମୁଁ welcome କରୁଛି। ପିଲାମାନେ, ଆଜି ଗୋଟିଏ ଆଲୋଚନା କରିବା ପ୍ରବନ୍ଧ ଛୋଟ ହିଁ ସୁନ୍ଦର। କେତେ ସୁନ୍ଦର ପ୍ରବନ୍ଧ ପିଲାମାନେ, ଛୋଟ ହିଁ ସୁନ୍ଦର। ଏ ଛୋଟ ହିଁ ସୁନ୍ଦର ପ୍ରବନ୍ଧକୁ ଆଲୋଚନା କରିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଆଗେ କମ୍ପ୍ଲିଟ୍ କରିବା ପିଲାମାନେ। ସେଇ ମାଇ CHC class ୟୁଟ୍ୟୁବରେ ଭିଜିଟ୍ କରି ତୁମେ ଇଚ୍ଛାଧୀନ ଓଡ଼ିଆର ସବୁ ଲଙ୍ଗ କ୍ୱେଶ୍ଚନ୍ ଏବଂ ଅଲଗା ଅଲଗା ଭିଡ଼ିଓ ଗୁଡ଼ିକ ଦେଖିବ ପିଲାମାନେ। ଚାଲନ୍ତୁ ଦେଖିବା ଛୋଟ ହିଁ ସୁନ୍ଦର। ଏଇଠି ପିଲାମାନେ ପ୍ରଶ୍ନଟି ଦେଖ, ପିଲାମାନେ ପ୍ରଶ୍ନଟିକୁ ଚିହ୍ନ, ପ୍ରଶ୍ନଟିକୁ ବୁଝ। ପ୍ରଥମ କଥା ହେଉଛି ପରୀକ୍ଷାରେ ପ୍ରଶ୍ନଟିକୁ ବୁଝିବା। ପ୍ରଶ୍ନଟିକୁ ବୁଝି କ'ଣ ମାଗିଛି, କ'ଣ ମାଗିଛି ଦେଖ ପିଲାମାନେ। ଛୋଟ ହିଁ ସୁନ୍ଦର, ଛୋଟ ହିଁ ସୁନ୍ଦର ପ୍ରବନ୍ଧର ଆଭିମୁଖ୍ୟ ଆକଳନ କର। ଏ ପ୍ରବନ୍ଧର ଆଭିମୁଖ୍ୟ ଆକଳନ କର। ତେଣୁ ଛୋଟ ହିଁ ସୁନ୍ଦର କାହିଁକି ହେଇଛି ପ୍ରବନ୍ଧ, ଏ ପ୍ରବନ୍ଧକୁ ଆଲୋଚନା କର। ତେଣୁ ପ୍ରବନ୍ଧକୁ ମୌଳିକ ଶିକ୍ଷା କର। ଆଉ ଗୋଟେ ପ୍ରଶ୍ନ କ'ଣ ଅଛି ନା ଛୋଟ ହିଁ ସୁନ୍ଦର, ଏଇଟା କିମ୍ବାରେ ପ୍ରଶ୍ନ, ଛୋଟ ହିଁ ସୁନ୍ଦର ପ୍ରବନ୍ଧର ମୌଳିକ ସମୀକ୍ଷା କର। ତେଣୁ ମୌଳିକ ସମୀକ୍ଷା କରି ଛୋଟ ହିଁ ସୁନ୍ଦର କାହିଁକି ହେଇଛି, ଏ ପ୍ରବନ୍ଧଟି ଛୋଟ ହିଁ ସୁନ୍ଦର କାହିଁକି ହେଇଛି ଦେଖିବା, ଆନ୍ସର ଦେଖିବା ପିଲାମାନେ। ଏଠି ପ୍ରାବନ୍ଧିକ କ'ଣ କେମିତି କ'ଣ କହିଛନ୍ତି? ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ପିଲାମାନେ, ଏ ଶରତ କୁମାର ମହାନ୍ତି ପ୍ରାବନ୍ଧିକ ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସ୍ରଷ୍ଟା, ଜଣେ ବଳିଷ୍ଠ ସ୍ରଷ୍ଟା। ଓଡ଼ିଆ ସାହିତ୍ୟକୁ ସେ ବହୁତ ଉଚ୍ଚାଟ କରିଛନ୍ତି। ସେ ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସ୍ରଷ୍ଟା। ବିଜ୍ଞାନ, ଦର୍ଶନ, ଆଧ୍ୟାତ୍ମିକତା ଓ ସାଂସ୍କୃତିକ ଚେତନାକୁ ଆଧାର କରି ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି। ପିଲାମାନେ, ବିଜ୍ଞାନ ଉପରେ, ଦର୍ଶନ ଉପରେ, ଆଧ୍ୟାତ୍ମିକତା ଉପରେ, ସାଂସ୍କୃତିକ ଚେତନା ଉପରେ ଲୋକମାନଙ୍କୁ ଜଗେଇଛନ୍ତି, ଲୋକମାନଙ୍କୁ ସଚେତନ ଆଣିଛନ୍ତି। ଗୋଟେ ପ୍ରବନ୍ଧିକ କ'ଣ କରେ ପିଲାମାନେ? ଏ ପ୍ରବନ୍ଧ ମାଧ୍ୟମରେ, ପ୍ରବନ୍ଧ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରେ ପିଲାମାନେ। ଏ ଲୋକମାନଙ୍କୁ ସଚେତନ କରି ବିଜ୍ଞାନ, ଦର୍ଶନ, ଆଧ୍ୟାତ୍ମିକତା ଜାଗ୍ରତ କରେ, ଯେଉଁଟାକି ସଂସ୍କୃତି ଜାଗ୍ରତ କରେ। ସମସ୍ତଙ୍କ ମନରେ ଏ ସଚେତନତା ଆସେ ପିଲାମାନେ। ଏ ପ୍ରାବନ୍ଧିକଙ୍କର କାମ ହିଁ ସେଇଆ। ଉଚ୍ଚ ଭାବନା, ସ୍ୱଚ୍ଛନ୍ଦ ଅଭିବ୍ୟକ୍ତି, ଗଭୀର ମନନଶୀଳତା ତାଙ୍କର ସୃଷ୍ଟି ବୈଚିତ୍ର୍ୟର ପ୍ରମାଣ ଦିଏ। ତାଙ୍କର ଯେଉଁ ସୃଷ୍ଟି, ତାଙ୍କର ଯେଉଁ ପ୍ରବନ୍ଧ ସୃଷ୍ଟି ପିଲାମାନେ, ଏ ପ୍ରବନ୍ଧ ମାଧ୍ୟମରେ ସେ ଉଚ୍ଚ ଭାବନା କରିଛନ୍ତି, ସ୍ୱଚ୍ଛନ୍ଦ ଅଭିବ୍ୟକ୍ତି କରିଛନ୍ତି, ଗଭୀର ମନନଶୀଳତା କରିଛନ୍ତି। ଏ ଗଭୀର ମନନଶୀଳତା କରି ଏ ସମାଜରେ ରହିଥିବା ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ, ଲୋକମାନଙ୍କୁ ଜାଗରଣ କରିବା ପାଇଁ, ଲୋକମାନଙ୍କୁ ଚିହ୍ନେଇ ଦେବା ପାଇଁ, ଲୋକମାନଙ୍କୁ ସମାଜ କ'ଣ ଚିହ୍ନେଇ ଦେବା ପାଇଁ, ଜୀବନ କ'ଣ ଚିହ୍ନେଇ ଦେବା ପାଇଁ, ଉଚ୍ଚ ଭାବନା ରଖିବା ପାଇଁ ସିଏ ଆଲୋଚନା କରିଛନ୍ତି ତାଙ୍କର ପ୍ରବନ୍ଧକୁ। କ'ଣ କ'ଣ ପ୍ରବନ୍ଧ ଅଛି ଦେଖିବା। ତାଙ୍କର ବଳିଷ୍ଠ କୃତି କ'ଣ? ତାଙ୍କ ବଳିଷ୍ଠ କୃତି ହେଉଛି ଗାନ୍ଧୀ ମଣିଷ। ସେ ଯେଉଁ ଗ୍ରନ୍ଥ ସବୁ ଲେଖିଛନ୍ତି, ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା ଇତ୍ୟାଦି ତାଙ୍କର କେତୋଟି ବଳିଷ୍ଠ କୃତି। ଏ ବଳିଷ୍ଠ କୃତି ପିଲାମାନେ ମନେ ରଖିବ, ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନ, ଏଇଗୁଡ଼ିକ ପିଲାମାନେ ମନେ ରଖିବ। ଏଇଗୁଡ଼ିକ ମନେ ରଖିବ କାହିଁକି ନା ସେଇ ଆମର ଯେଉଁ ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ସେଇ ଶରତ କୁମାର ମହାନ୍ତି ପ୍ରାବନ୍ଧିକ ଏଇସବୁ ଲେଖିଛନ୍ତି। ତାଙ୍କ ବିଷୟରେ ଟିକେ ଜାଣିବ ପିଲାମାନେ। ତେଣୁ ତାଙ୍କ ବିଷୟରେ ଟିକେ ଲେଖିବ। କୌଣସି ବି ଲଙ୍ଗ କ୍ୱେଶ୍ଚନ୍ ତୁମେ ପଢ଼େ ତ ପ୍ରାବନ୍ଧିକ ଉପରେ ନିହାତି ଲେଖିବ। ପ୍ରାବନ୍ଧିକଙ୍କର କ'ଣ କ'ଣ ଗ୍ରନ୍ଥ ସବୁ ଲେଖିବ। ପ୍ରାବନ୍ଧିକଙ୍କ ଉପରେ ଲେଖିଲା ପରେ ତାପରେ ବିଷୟବସ୍ତୁକୁ ଯିବ। ତେଣୁ ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନ କଥା, ଜୀବନ ଗାଥା, ଏହିପରି ବଳିଷ୍ଠ କୃତି ତାଙ୍କର। ଆଲୋଚ୍ୟ ଛୋଟ ହିଁ ସୁନ୍ଦର, ମୁଁ ତୁମକୁ କହିଥିଲି ପ୍ରାବନ୍ଧିକଙ୍କ ଉପରେ ଲେଖି ସାରିଲା ପରେ ତୁମେ ସେଇ ବିଷୟବସ୍ତୁକୁ ଆସିବ, ସେଇ ପ୍ରବନ୍ଧକୁ ଆସିବ। ଏ ପ୍ରବନ୍ଧ, ଆଲୋଚ୍ୟ ପ୍ରବନ୍ଧ କ'ଣ, ଏ କ୍ୱେଶ୍ଚନ୍ ଅନୁସାରେ ଟିକେ ଲେଖିବ ଯେ ଆଲୋଚ୍ୟ ପ୍ରବନ୍ଧଟି ଛୋଟ ହିଁ ସୁନ୍ଦର। ସେ ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ନା ବିଜ୍ଞାନର ଅତ୍ୟାଧିକ ଯାନ୍ତ୍ରିକତା, ବସ୍ତୁବାଦିତା କିଭଳି କ୍ଷତିକାରକତା ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏଇ ଯେଉଁ ବିଜ୍ଞାନ ବଢ଼ି ବଢ଼ି ଚାଲିଛି, ବିଜ୍ଞାନର ଅତ୍ୟାଧୁନିକ ଯନ୍ତ୍ରପାତି ଆସିଯାଇଛି, ବିଜ୍ଞାନର ଅତ୍ୟାଧୁନିକ ଯନ୍ତ୍ରପାତିରେ ବସ୍ତୁବାଦିତା ବଢ଼ିଯାଇଛି। ସମସ୍ତେ ବସ୍ତୁ ଏବଂ ଜିନିଷ ପ୍ରତି ଲୋଭ ଅର୍ଜନ କରିଛନ୍ତି ଏବଂ ଦ୍ରବ୍ୟ ପଛରେ ଗୋଡ଼େଇଛନ୍ତି, ମଣିଷ ପଣିଆ ଭୁଲି ଯାଇଛନ୍ତି। ତେଣୁ କିଭଳି କ୍ଷତିକାରକ ଏ ସମାଜକୁ, କିଭଳି କ୍ଷତିକାରକ ଏ ବିଜ୍ଞାନ, ଏଇ ଯାନ୍ତ୍ରିକତା, ଏଇ ବସ୍ତୁବାଦିତା ବିଜ୍ଞାନ କିଭଳି କ୍ଷତିକାରକ ଆମ ସମାଜକୁ, ଆମ ଜୀବନକୁ, ସେ ବିଷୟରେ ସେ ଆଲୋଚନା କରିଛନ୍ତି। ଏଇ ଛୋଟ ହିଁ ସୁନ୍ଦର ବିଷୟରେ ଆଲୋଚନା କରିଛନ୍ତି। ଦେଖିବା କ'ଣ କ'ଣ ଆଲୋଚନା କରିଛନ୍ତି। ବିଂଶ ଶତାବ୍ଦୀର ଆରମ୍ଭରୁ।
ପିଲାମାନେ, ଏଇଟା ତ ଚାଲିଛି ଏକବିଂଶ ଶତାବ୍ଦୀ। ଏଇ ଏକବିଂଶ ଶତାବ୍ଦୀ ଏବେ ଚାଲିଛି। ତେଣୁ ଏଇ ଯେଉଁ ବିଂଶ ଶତାବ୍ଦୀ କୁହାଯାଇଛି, ବିଂଶ ଶତାବ୍ଦୀର ଆରମ୍ଭରୁ, ମାନେ ବିଂଶ ଶତାବ୍ଦୀ ହେଉଛି 1901, 1900ରୁ 1999 ପର୍ଯ୍ୟନ୍ତ ଯେଉଁ ଚାଲିଥିଲା ବିଂଶ ଶତାବ୍ଦୀ, 1900ରୁ 1999 ପର୍ଯ୍ୟନ୍ତ ତାକୁ ବିଂଶ ଶତାବ୍ଦୀ। ଆଉ 2000ରୁ 2000 ଯେଉଁ 21 ଚାଲିଛି, 2000ରୁ 2099 ପର୍ଯ୍ୟନ୍ତ ଚାଲିବ କ'ଣ ନା ଏକବିଂଶ ଶତାବ୍ଦୀ। ତେଣୁ ସେ କହିଛନ୍ତି, ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ତେଣୁ ରହସ୍ୟବାଦ ଆଡ଼କୁ ଢଳିଛି, ରହସ୍ୟବାଦକୁ ଉତ୍ଥାନ କରିଛି, ରହସ୍ୟବାଦକୁ ପରୀକ୍ଷା କରିଛି। ଏଥିସହିତ ବିଜ୍ଞାନ ଦୃଷ୍ଟି ମଧ୍ୟ ସାମଗ୍ରିକ ଭାବେ ଜଗତ ଅଭିମୁଖୀ ହୋଇଛି। ତେଣୁ ବିଜ୍ଞାନ ଏଇ ଜଗତ ଅଭିମୁଖୀ ହୋଇଛି, ଜଗତକୁ ପରୀକ୍ଷା କରିଛି, ସମାଜକୁ ପରୀକ୍ଷା କରିଛି। ତେଣୁ ସାମଗ୍ରିକ ଭାବରେ ଜଗତ ଅଭିମୁଖୀ ହୋଇଛି। ପୂର୍ବରୁ ବିଜ୍ଞାନ ସହିତ ଥିବା ରହସ୍ୟବାଦର ଅହିନକୁଳ ସମ୍ପର୍କ କ୍ରମେ ଦୂରୀଭୂତ ହୋଇଛି। ତେଣୁ ଯେଉଁ ରହସ୍ୟ ଗୁଡ଼ିକ ଥିଲା, ସେଇ ଯେଉଁ ରହସ୍ୟ ଗୁଡ଼ିକ ଥିଲା, ସେ ରହସ୍ୟ ଗୁଡ଼ିକ ଯେମିତିକି ସମୁଦ୍ର ପାର କରିକି ଜାହାଜ ଦ୍ୱାରା ଅନ୍ୟ ଦେଶକୁ ଉଦ୍ଭାବନ କରିଛି, ବିଭିନ୍ନ ପ୍ରକାର ଯାନ୍ତ୍ରିକ ଉଦ୍ଭାବନ କରି ସେ ରହସ୍ୟକୁ ଖୋଜି ପାଇଛି। ଆକାଶର ଜ୍ୟୋତିର୍ବିଦ ଆକାଶର ଜ୍ୟୋତିକୁ ଦେଖିଛି, ସେ ଆକାଶର ତାରା, ଅଗଣିତ ଗ୍ରହ ଉପଗ୍ରହକୁ ସେ ପରୀକ୍ଷା କରିଛି। ତ ରହସ୍ୟବାଦ କହେ ଚେତନା ହେଉଛି ମୂଳ ସତ୍ତା, ଏହା ପଦାର୍ଥ ନୁହେଁ। ତେଣୁ ରହସ୍ୟବାଦ, ଯେଉଁ ରହସ୍ୟବାଦକୁ ସେ ଉତ୍ପାଟନ କରୁଛି, ମାନେ ଦେଖୁଛି ବିଜ୍ଞାନ, ସେ ରହସ୍ୟବାଦ କ'ଣ କହେ ନା ଚେତନା, ଚେତନା, ଚେତନା ହେଉଛି ମୂଳ ସତ୍ତା, ଚେତନା ହେଉଛି ମୂଳ ସତ୍ତା। ପିଲାମାନେ, ଏଇ ଚେତନା କ'ଣ? ଏଇ ଯେଉଁ ବ୍ରହ୍ମାଣ୍ଡରେ ଯେଉଁ ଚେତନା ଅଛି, ବ୍ରହ୍ମାଣ୍ଡରେ ଯେଉଁ ଚେତନା ଅଛି, ସାର ଅଛି କ'ଣ? ଚେତନା। ଏଇ ଆତ୍ମା, ଏଇ ଯେଉଁ ଶକ୍ତି, ଏଇ ଯେଉଁ ଆତ୍ମଶକ୍ତି ଅଛି, ସେ ଆତ୍ମଶକ୍ତି ସମସ୍ତଙ୍କ ଭିତରେ ଅଛି। ସେ ଚେତନା ହେଉଛି ମୂଳ ସତ୍ତା, ଏହା ପଦାର୍ଥ ନୁହେଁ, ଏହା ପଦାର୍ଥ ନୁହେଁ, ଏହା ହେଉଛି ଚେତନା, ଏହା ହେଉଛି ଚେତନା, ଏହା ହେଉଛି ଜୀବନ। ବ୍ରହ୍ମାଣ୍ଡର ଭିତ୍ତି, ବ୍ରହ୍ମାଣ୍ଡର ଭିତ୍ତି ସାରତତ୍ତ୍ୱ ହେଉଛି ଏ ଚେତନା। ତେଣୁ ଏ ପୃଥିବୀ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡର ସାରତତ୍ତ୍ୱ କ'ଣ? ଏଇ ଚେତନା। ଏ ଯେଉଁ ଚେତନା କି ଆମ ଭିତରେ ଅଛି ପିଲାମାନେ, ଯେଉଁ ଚେତନା କି ଆତ୍ମା ଭାବରେ ଅଛି, ଯେଉଁ ଚେତନା କି ସବୁ ଜୀବରେ ଅଛି, ଯେଉଁ ଚେତନା ହିଁ ସବୁ ଉଦ୍ଭିଦରେ ଅଛି, ଯେଉଁ ଚେତନା ହିଁ ସବୁ ପଶୁମାନଙ୍କ ଭିତରେ ଅଛି, ସେଇ ଚେତନା ପାଇଁ ଏଇ ପଦାର୍ଥ, ଏଇ ବିଜ୍ଞାନ, ଏଇ ଚେତନା ହେଉଛି ବ୍ରହ୍ମାଣ୍ଡର ଭିତ୍ତି, ସାରତତ୍ତ୍ୱ ହେଉଛି ଏ ଚେତନା। ବିଜ୍ଞାନ ମଧ୍ୟ ଏବେ ଏହା ସ୍ୱୀକାର କରୁଛି ଯେ ଏଇ ଯେଉଁ ଚେତନା ଅଛି, ସେ ଚେତନା ହିଁ ସବୁକିଛି। ତେବେ ବେକନ ଓ ଦେକାର୍ତେ, ବେକନ ଓ ଦେକାର୍ତେ ଯେଉଁ ଦାର୍ଶନିକ ଥିଲେ, ବେକନ ଓ ଦେକାର୍ତେ ପ୍ରମୁଖ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ଆଗେଇ ନେଇଛନ୍ତି। ତ ପ୍ରମୁଖ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ଆଗେଇ ନେଇଛନ୍ତି। ପୌରୁଷର ଜୟଧ୍ୱନି ଦେଇ, ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଛି। ତେଣୁ ବିଜ୍ଞାନର ଯାନ୍ତ୍ରିକ ବାଟେ ମାଡ଼ି ଚାଲିଛି। ତେଣୁ ଶକ୍ତି, ବିଜ୍ଞାନ ନିଜ ଶକ୍ତିକୁ ଦେଖେଇଛି, ପୌରୁଷର ଜୟଧ୍ୱନି ଦେଇ ନିଜର ଶକ୍ତିକୁ ଦେଖେଇଛି ଏବଂ ଯାନ୍ତ୍ରିକ ଆଡ଼େ ମାଡ଼ି ଚାଲିଛି। ଜଗତ ଏକ ଯନ୍ତ୍ର ବୋଲି କହୁଛି ବିଜ୍ଞାନ, ଜଗତ ଏକ ଯନ୍ତ୍ର ବୋଲି କହୁଛି। ଏ ଯନ୍ତ୍ର ହେଲେ ସବୁକିଛି ହେଇପାରିବ ବୋଲି କହୁଛି ବିଜ୍ଞାନ। ତାକୁ ଅକ୍ତିଆର କରି ଉପଭୋଗ କରିବା ସହିତ ପ୍ରକୃତିକୁ ଦାସୀ ପରି ଖଟେଇବାର ମତ ସେମାନେ ସାବ୍ୟସ୍ତ କରିଛନ୍ତି ଯେ କ'ଣ ନା ଯନ୍ତ୍ର ଯଦି ଆବିଷ୍କାର କରାଯାଏ, ଏଇ ଯନ୍ତ୍ରକୁ ନେଇକରି ଉତ୍ପାଦନ, ଏଇ ଯନ୍ତ୍ରକୁ ନେଇକରି କ'ଣ ନା ସମାଜକୁ ଅକ୍ତିଆର କରିବି, ଏ ଯନ୍ତ୍ରକୁ ନେଇ ଦାସୀ ପରି ସମସ୍ତଙ୍କୁ ଖଟେଇବି, ଏ ଯନ୍ତ୍ରକୁ ନେଇ ସବୁକିଛି କରିବି। ତେଣୁ ଏଇ ଯନ୍ତ୍ରରୁ ବନିଲା କ'ଣ? ବନ୍ଧୁକ। ଏ ଯନ୍ତ୍ରରୁ ବନିଲା ଗାଡ଼ି ଘୋଡ଼ା ସବୁକିଛି। ଏ ଯନ୍ତ୍ରକୁ ଖଟେଇକିରି ଏ ସମାଜକୁ ଦାସୀ କରି ଖଟେଇବା ଏଇ ସାବ୍ୟସ୍ତ କରିଛି କିଏ? ବିଜ୍ଞାନ। ଏହା କିନ୍ତୁ ଏକ ଅସଙ୍ଗତ ବ୍ୟାପାର ହୋଇଛି ବୋଲି କ'ଣ ନା ଏଠି ଲେଖକ, ଏ ପ୍ରବନ୍ଧିକ କହୁଛନ୍ତି। ପ୍ରକୃତିର ଭଣ୍ଡାର ଅସରନ୍ତି କଥାକୁ ବିଶ୍ୱାସ କରି ଅର୍ଥନୀତିଜ୍ଞମାନେ ପ୍ରକୃତି ଭଣ୍ଡାରକୁ ଜୋର କରିବାକୁ ମଣିଷକୁ ଉତ୍ସାହିତ କରିଛନ୍ତି। ତେଣୁ ସେମାନେ କ'ଣ କହିଛନ୍ତି ଅର୍ଥନୀତିଜ୍ଞମାନେ ଯେ ପ୍ରକୃତିର ଭଣ୍ଡାର ଅସରନ୍ତି, ପ୍ରକୃତିର ଭଣ୍ଡାର ଅସରନ୍ତି, ପ୍ରକୃତିର ଭଣ୍ଡାର କୌଣସି ସୀମିତ ନୁହେଁ, ସବୁ ସରେ ନାହିଁ, ଅସରନ୍ତି ବୋଲି। ଏବଂ ପ୍ରକୃତିର ଭଣ୍ଡାରକୁ ବାରମ୍ବାର ତାକୁ ନଷ୍ଟ କର, ପ୍ରକୃତିକ ଭଣ୍ଡାରକୁ ବାରମ୍ବାର ଶୋଷଣ କରି ଚାଲିଛନ୍ତି, ଭଣ୍ଡାରକୁ ଜୋର କରିବାକୁ ମଣିଷକୁ ଉତ୍ସାହିତ କରିଛନ୍ତି ଅର୍ଥନୀତିକମାନେ। ସେମାନେ ଆହ୍ୱାନ କ୍ରମେ ମଣିଷର ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କୁ ଆସନ ଦେଇଛନ୍ତି। ତେଣୁ ସେ କହୁଛନ୍ତି ଯେ ଅର୍ଥନୀତିଜ୍ଞମାନେ ଅର୍ଥ ଉପାର୍ଜନ ହିଁ ସବୁକିଛି, ଅର୍ଥନୀତିଜ୍ଞ ଅର୍ଥନୀତି ବା ଅର୍ଥ ଉପାର୍ଜନ ବା ପଇସା କମେଇବା ହିଁ ସବୁକିଛି ବୋଲି କହୁଛନ୍ତି। ତେଣୁ ଈଶ୍ୱରଙ୍କ ଆସନକୁ ଦେଉଛନ୍ତି କ'ଣ ନା ପଇସା ଅର୍ଥ ଉପାର୍ଜନ। ତେଣୁ ଈଶ୍ୱର କିଛି ନୁହେଁ, ଈଶ୍ୱର ହେଉଛି ସେଇ ପଇସା ଉପାର୍ଜନ କରିବା। ତେଣୁ ବିଶେଷ ପ୍ରାଧାନ୍ୟ ଦେଇ ଚାଲିଛନ୍ତି ଏ ଅର୍ଥ ଉପାର୍ଜନକୁ। କିନ୍ତୁ ଲେଖକ ଲେଖକ ସ୍କୁମାଚାର ଏହାର ପ୍ରତିବାଦ କରିଛନ୍ତି। ଲେଖକ ସ୍କୁମାଚାରଙ୍କ ଉପରେ ସେ କହିଛନ୍ତି, ସେ ତାଙ୍କର ସ୍ମଲ୍ is beautiful, ତାଙ୍କର ଯେଉଁ ଲେଖକ ଯେଉଁ ପୁସ୍ତକ ଲେଖିଛନ୍ତି, ଏଇ ଯେଉଁ ସ୍କୁମାଚାର ଲେଖକଙ୍କ କଥା ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ। ତ କ'ଣ ବର୍ଣ୍ଣନା କରିଛନ୍ତି ନା, ସ୍ମଲ୍ is beautiful ଯେଉଁ ପୁସ୍ତକ ଲେଖିଛନ୍ତି ସ୍କୁମାଚାର, ସେ ପୁସ୍ତକରେ ନିଜର ମତ ସାବ୍ୟସ୍ତ କରିଛନ୍ତି ଯେ ପ୍ରତିଯୋଗିତାମୂଳକ ଅର୍ଥନୀତି ପରିବର୍ତ୍ତେ ଅହିଂସା ସହଯୋଗିତାମୂଳକ ଅର୍ଥନୀତିକୁ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ସେ କହୁଛନ୍ତି, ପ୍ରତିଯୋଗିତାମୂଳକ ଯେଉଁ ଅର୍ଥନୀତି, ତୁମେ ଦୌଡ଼ୁଛ, ତୁମେ ଯେଉଁ ଅର୍ଥ ଉପାର୍ଜନ କରୁଛ, ପ୍ରତିଯୋଗିତାମୂଳକ ଅର୍ଥ, ସେ ହିଂସା ସ୍ପ୍ରେଡ୍ କରୁଛି। ତ ପ୍ରତିଦ୍ୱନ୍ଦିତା, ଏଇ ପ୍ରତିଦ୍ୱନ୍ଦିତା ଯୁଦ୍ଧ କରାଉଛି, ଏଇ ପ୍ରତିଦ୍ୱନ୍ଦିତା ତୁମକୁ ଅସଫଳ କରାଉଛି, ହିଂସା ମାଧ୍ୟମରେ ଇଏ କରୁଛ, ମୃତ୍ୟୁ ତାର ଲକ୍ଷ୍ୟ। ତେଣୁ ପ୍ରତିଯୋଗିତା ମାଧ୍ୟମରେ ନକରି ଅହିଂସା ଓ ସହଯୋଗିତାମୂଳକ ଅର୍ଥନୀତିକୁ ଗ୍ରହଣ କରିବ ବୋଲି ଆହ୍ୱାନ ଦେଇଛନ୍ତି ସ୍କୁମାଚାର ତାଙ୍କର ସ୍ମଲ୍ is beautiful ସେ ବହିରେ। ଯେଉଁ ସମୟରେ ଟେକ୍ନୋଲୋଜିକାଲ ବିକାଶକୁ ପ୍ରାଧାନ୍ୟ ଦିଆଯାଉଥିଲା, ସେତେବେଳେ ପ୍ରାକୃତିକ କଞ୍ଚାମାଲ ଅସରନ୍ତି ନୁହେଁ ବୋଲି ଚେତାଇ ଦେଇ ସ୍କୁମାଚାର କହୁଛନ୍ତି ଯେ କ'ଣ ନା, ପ୍ରାକୃତିକ କଞ୍ଚାମାଲ ଅସରନ୍ତି ନୁହେଁ, ପ୍ରାକୃତିକ କଞ୍ଚାମାଲ ସରିଯାଏ, ଅସରନ୍ତି ନୁହେଁ। ତେଣୁ ଚେତାଇ ଦେଇଛନ୍ତି ତାଙ୍କୁ ଅର୍ଥନୀତିକମାନଙ୍କୁ। ସ୍କୁମାଚାର ଟେକ୍ନୋଲୋଜି ଉପରେ ଅଙ୍କୁଶ ପ୍ରୟୋଗ କରିଛନ୍ତି ଯେ ଟେକ୍ନୋଲୋଜିକୁ ଟିକେ ଧର, ଟିକେ ଇଏ କର, ଟେକ୍ନୋଲୋଜି ହିଁ ସର୍ବନାଶ କରିବ, ଟେକ୍ନୋଲୋଜି ହିଁ ସର୍ବନାଶ କରିବ, ଏ ପତନ କରିବ ଏ ସମାଜକୁ। ତେଣୁ ସମସ୍ତେ କ'ଣ ନା ଏଇ ଅହିଂସା ଉପରେ ଜୋର ଦିଅ, ଏଇ ଆତ୍ମାକୁ ଚିହ୍ନ, ଅହିଂସା ଉପରେ ଯୋଗ ଦିଅ ଏବଂ ସମସ୍ତେ ସାଥୀ ହୋଇ କାମ କର, କିନ୍ତୁ ଏଇ ପ୍ରତିଦ୍ୱନ୍ଦିତାକୁ ବନ୍ଦ କର ବୋଲି କହିଛନ୍ତି। ନାନା ଅନୁଶୀଳନ ତର୍ଜମା ପରେ ଏହା ପ୍ରମାଣିତ ହୋଇଛି କ'ଣ ନା, ବର୍ତ୍ତମାନର ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ। ତେଣୁ ବିଜ୍ଞାନ ଅସମର୍ଥ ହୋଇଛି ଏ ସମସ୍ୟାକୁ ସମାଧାନ କରିବା ପାଇଁ। ବିଜ୍ଞାନ ଯୁଦ୍ଧ ତିଆରି କରୁଛି, ବିଜ୍ଞାନ ପ୍ରତିଦ୍ୱନ୍ଦିତା ତିଆରି କରୁଛି, ବିଜ୍ଞାନ ଏ ହିଂସା ତିଆରି କରୁଛି। ତେଣୁ ଏଇ ଯେଉଁ ଅର୍ଥନୀତି ଚାଲିଛି, ଏଇ ଯେଉଁ ପ୍ରତିଯୋଗିତାମୂଳକ ଅର୍ଥନୀତି ଚାଲିଛି, ଏଇଟା କ'ଣ ଗୋଟେ ଅସଫଳ, ଗୋଟେ ଅସମର୍ଥ ସମାଜ ତିଆରି କରୁଛି, ସମସ୍ୟାର ସମାଧାନ ହେଇପାରୁନାହିଁ। ଖଣ୍ଡିତ ଦୃଷ୍ଟିକୋଣ, ମୂଲ୍ୟବୋଧ ବିବର୍ଜିତ ଆଧୁନିକ ଟେକ୍ନୋଲୋଜି ମଣିଷର ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ତେଣୁ ଖଣ୍ଡିତ ଦୃଷ୍ଟିକୋଣ, ଏଇ ଯେଉଁ ଟେକ୍ନୋଲୋଜି ପାଇଁ, ଏଇ ଯେଉଁ ପ୍ରତିଦ୍ୱନ୍ଦିତା ଅର୍ଥମୂଳକ ପାଇଁ, ଅର୍ଥନୀତି ପାଇଁ ଖଣ୍ଡିତ ଦୃଷ୍ଟିକୋଣ ହୋଇଯାଇଛି, ମୂଲ୍ୟବୋଧ କୁଆଡ଼େ ବିବର୍ଜିତ ହୋଇଯାଇଛି, ମୂଲ୍ୟବୋଧର ପତନ ହେଇଛି, ମଣିଷର ମୂଲ୍ୟବୋଧ ପତନ ହେଇଛି। ତେଣୁ ମଣିଷର ଦୁର୍ଦ୍ଦଶା ପାଇଁ, ଏଇ ଯେଉଁ ଛୋଟ ଛୋଟ ସ୍ୱାର୍ଥବାଦୀ ପାଇଁ, ମଣିଷର ଦୁର୍ଦ୍ଦଶା ପାଇଁ ସେ ହିଁ ଦାୟୀ, ଟେକ୍ନୋଲୋଜି ହିଁ ଦାୟୀ। ତେଣୁ ଟେକ୍ନୋଲୋଜି ଭିତ୍ତିକ ଅର୍ଥନୀତିକୁ ପରିହାର କରି ପରିବେଶ ଭିତ୍ତିକ ଅର୍ଥନୀତିକୁ ଗ୍ରହଣ କରିବା ପାଇଁ ସ୍କୁମାଚାର ଆହ୍ୱାନ କରିଛନ୍ତି। ପରିବେଶକୁ ବଞ୍ଚାଅ। ସ୍କୁମାଚାର କହୁଛନ୍ତି ଯେ ପରିବେଶ, ଛୋଟ ଛୋଟ ଜିନିଷ ଦେଖ, ଏ ପରିବେଶରେ ଆମେ ରହୁଛେ, ଏ ପରିବେଶକୁ ବଞ୍ଚାଇବା ପାଇଁ ତୁମେ ତିଆରି କର। ହେ ହିଂସା ନ କରି ଅହିଂସାରେ ତୁମେ ବଞ୍ଚ, ପରସ୍ପରିକ ତୁମେ ସାହାଯ୍ୟ କରି ଚାଲ। ତେଣୁ ଅର୍ଥନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ରଖ ନାହିଁ, ଟେକ୍ନୋଲୋଜି ଭିତ୍ତିକ ଅର୍ଥନୀତିକୁ ପରିହାର କର, ଛାଡ଼, ପରିହାର ମାନେ ଛାଡ଼ିବା, ପରିବେଶକୁ ଭିତ୍ତିକ ଅର୍ଥନୀତିକୁ ଗ୍ରହଣ କର। ସ୍କୁମାଚାର ବାରମ୍ବାର ସ୍ମଲ୍ is beautiful ତାଙ୍କ ବହିରେ ଆଲୋଚନା କରିଛନ୍ତି। ଏହି ନୂଆ ଅର୍ଥନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ। ତେଣୁ ମଣିଷକୁ ମୂଲ୍ୟକୁ ସର୍ବତ୍ର ସ୍ୱୀକାର କର, ପରିବେଶକୁ ବଞ୍ଚେଇକି ଅର୍ଥନୀତିକୁ ଆଗକୁ ବଢ଼ାଅ। ତେଣୁ ଛୋଟ ଆକାରରେ ନିଜ ଅକ୍ତିଆରରେ ରଖି ସମ୍ଭାଳି ପାରିବା ଭଳି ଯୋଜନାମାନଙ୍କୁ କେବଳ ମଣିଷକୁ ହାତକୁ ନେବା ଦରକାର, କାରଣ ଛୋଟୋହିଁ ସୁନ୍ଦର। ତେଣୁ ଛୋଟ ଛୋଟ ପ୍ରତ୍ୟେକଟି ମଣିଷ ଛୋଟ ଛୋଟ କାର୍ଯ୍ୟ କରିଚାଲ, ଏ ଛୋଟ ଆକାରରେ ସମସ୍ତେ କାର୍ଯ୍ୟ କରିଚାଲନ୍ତୁ ଏବଂ ଛୋଟ ଆକାରରେ ନିଜ ଅକ୍ତିଆରରେ ରଖି ସମ୍ଭାଳି ପାରିବା ଭଳି ଯୋଜନାମାନଙ୍କୁ କେବଳ ମଣିଷକୁ ହାତକୁ ନେବା ଦରକାର। ତେଣୁ ବଡ଼ ବଡ଼ ଯୋଜନା କରି କିଛି ଲାଭ ନାହିଁ। ବଡ଼ ବଡ଼ ଯୋଜନା କରି, ବଡ଼ ବଡ଼ ଅର୍ଥନୈତିକ ଯୋଜନା କରି କ'ଣ ପରିବେଶକୁ କ'ଣ ନା ପତନମୁଖୀ କରାହେଉଛି, ମଣିଷର ମୂଲ୍ୟବୋଧକୁ ପତନମୁଖୀ କରାହେଉଛି, ମଣିଷକୁ ଦୁର୍ଦ୍ଦଶା ମୁଣ୍ଡକୁ ଠେଲି ଦିଆହେଉଛି। ତେଣୁ ଛୋଟ ଛୋଟ କାର୍ଯ୍ୟ କର, ଛୋଟ ଛୋଟ କାର୍ଯ୍ୟ କର, ଯେଉଁଟାକୁ ପରିବେଶ ଭିତ୍ତିକ କାର୍ଯ୍ୟ କର, ମଣିଷକୁ ବଞ୍ଚିବା ଭିତରେ କାର୍ଯ୍ୟ କର, ସମାଜକୁ ବଞ୍ଚାଇବା ଭିତରେ କାର୍ଯ୍ୟ କର। ସେଇ ଯୋଜନା ଗୁଡ଼ିକୁ ମଣିଷକୁ ହାତକୁ ନେବାକୁ ଦରକାର, ମଣିଷ ହାତକୁ ନେବା ଦରକାର। ତେଣୁ ଛୋଟୋହିଁ ସୁନ୍ଦର। ତେଣୁ ଛୋଟ ଛୋଟ କାମ କର, ସୁନ୍ଦର ଭାବରେ କାମ କର, ପରିବେଶକୁ ବଞ୍ଚାଅ ଏବଂ ମଣିଷକୁ ବଞ୍ଚାଅ, ମଣିଷର ମୂଲ୍ୟବୋଧକୁ ବଞ୍ଚାଅ, ମଣିଷ ଦୃଷ୍ଟିକୋଣକୁ ଆଗକୁ ନିଅ। ତେଣୁ ଏଇଭଳି ଭାବରେ କ'ଣ ନା ଆମର ପ୍ରାବନ୍ଧିକ କହିଛନ୍ତି ଏବଂ ପ୍ରାବନ୍ଧିକ ସ୍କୁମାଚାରଙ୍କର ତାଙ୍କର ବହି ଯେଉଁ କ'ଣ ବହି ନା ସ୍ମଲ୍ is beautiful, ସେ ବହିଟିକୁ ଆଲୋଚନା କରିଛନ୍ତି ପିଲାମାନେ। ତେଣୁ ଏଇଭଳି ଭାବରେ ଛୋଟ ହିଁ ସୁନ୍ଦର ବୋଲି ଆଲୋଚନା କରିଛନ୍ତି ଆମର ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଏହି ପ୍ରାବନ୍ଧିକ ଶରତ କୁମାର ମହାନ୍ତି ସେ ଆଲୋଚନା କରିଛନ୍ତି କ'ଣ ନା ଏଇ ଛୋଟ ହିଁ ସୁନ୍ଦର ପ୍ରବନ୍ଧରେ। ତେଣୁ ପିଲାମାନେ ବୁଝିପାରିଥିବ। ଯଦି ଭଲ ଲାଗେ ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତେ ମୋ ସାଙ୍ଗରେ ପଢ଼ ଏବଂ ବଢ଼। ତେଣୁ ପିଲାମାନେ, ଚାଲ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Thank you very much.